ଆପଣଙ୍କର କେଉଁ କେଉଁ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ? କେଉଁ କେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ? ବିଜେଡ଼ିର ଯେତକ ବିଧାୟକ ଅଛନ୍ତି, ମୁଁ ଭାବୁଛି 90% ବିଧାୟକ ଦାଗୀ ଏବଂ 90% ବିଧାୟକଙ୍କ ନାଁରେ ଅଭିଯୋଗ ଅଛି। କାର୍ଯ୍ୟାନୁଷ୍ଠାନ କେତେ ହେଇଛି? କାହା ଘରେ ଚିଟଫଣ୍ଡ ପଶିଲାଣି? କିଏ ଚିଟଫଣ୍ଡର ଗାଡ଼ି ନେଇଥିଲା? କିଏ ଚିଟଫଣ୍ଡରେ ବନ୍ଧା ହେଇକି ଜେଲ୍ ଥିଲା? ଆପଣ ତା ପୁଅକୁ ମୁଖ୍ୟ ବିଧାୟକ କରିପାରୁଛନ୍ତି। ଯେଉଁମାନେ ବନ୍ଧା ହେଇକିରି ଜେଲରେ ଥିଲେ, ତାଙ୍କ ପୁଅ, ପତ୍ନୀ, ଝିଅ, ଭଉଣୀ ଏମାନେ ନେତା ହେଇପାରୁଛନ୍ତି। ତାଙ୍କ ନାଁରେ ସେଇମାନେ ରାଜନୀତି କରି ବୁଲି ପାରୁଛନ୍ତି। କିନ୍ତୁ ଯଦି ଜଣେ ସ୍ୱାଧୀନ ଚେତା ଲୋକଟିଏ କିଛି ପ୍ରଶ୍ନ ଉଠାଇଲା, ସେ ପ୍ରଶ୍ନର ଆପଣ ଉତ୍ତର ଦେଇଥିଲେ ଓଡ଼ିଶା ପାଇଁ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହେଇଥାନ୍ତା। ସୌମ୍ୟରଞ୍ଜନ ପଟ୍ଟନାୟକ ଶେଷରେ ବିଜେଡ଼ିରୁ ସସ୍ପେଣ୍ଡ ହେଲେ। ଏଇଟା ହେବ ବୋଲି ଆମେ ସମସ୍ତେ ଜାଣିଥିଲେ। ହେଲେ ତାର ତରିକା ଆଉ ତାର ଷ୍ଟାଇଲକି ନେଇକିରି ଆଜି ଶାସକ ବିଜୁ ଜନତା ଦଳ ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଠଗଡ଼ାରେ ଠିଆ ହେଇଛନ୍ତି। ଆପଣଙ୍କ ଦଳର ବିଧାୟକ ସୌମ୍ୟ ପଟ୍ଟନାୟକ ଯେତେବେଳେ ଆପଣଙ୍କୁ ଭେଟିବା ପାଇଁକି ସମୟ ମାଗିଥିଲେ।